ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଜେନା। ମୋ ଘର ବାହାଦୁରପୁର। ପୁଟୁରା ପଞ୍ଚାୟତ ତରଫରୁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ତେଣୁ ମୁଁ ପୁଟୁରାବାସୀ ସବୁ ଭାଇ ଭଉଣୀମାନଙ୍କୁ, ଭୋଟରମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋତେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କ ସେବାରେ ନିୟୋଜିତ ରହିବି। ମୋର ଆଜ୍ଞା ଦେଖନ୍ତୁ, ଗୋଟେ କୌଣସି ରାଜନୈତିକର ଜଡ଼ିତ ନ ରହିଲେ ଲୋକମାନଙ୍କ ସେବା କରିବା ଅସମ୍ଭବ। ଏପରିକି ତୁମେ ବ୍ଲକ ଗଲେ ବି ତୁମକୁ ପଚାରେ ତୁମେ କିଏ। ଯଦି ଗୋଟେ କୌଣସି ଆମର ପଦବୀ ଥାଏ, ତାହେଲେ ଆମ ସେଇ ପଦବୀ ଅନୁସାରେ ଆମେ ଆମ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ମାନେ ଲୋକମାନେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛନ୍ତି। ତାଙ୍କ ମୌଳିକ ଅଧିକାର ଯେଟା ସେମାନେ ପାଇପାରୁନାହାନ୍ତି। ଦୁନିଆ ମାନେ ଉପଯୁକ୍ତ ଯେଉଁମାନେ ହିତାଧିକାରୀ, ତାଙ୍କ ପାଖରେ କୌଣସି ବିକାଶର ଯାଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ରାଜନୈତିକ ଉପରେ ଚାପ ପକାଇ ସବୁ ଦୁର୍ବ୍ୟବହାର କରିକି ସବୁ କାମ ନେଇପାରୁଛନ୍ତି। ତେଣୁ ଆମେ ଆସିଛୁ ସ୍ୱଚ୍ଛ ଶାସନ ଦେବୁ, ସବୁ ଲୋକମାନଙ୍କୁ ଠିକ୍ ସମୟରେ ଠିକ୍ ଉପଯୁକ୍ତ ନ୍ୟାୟ ଦେଇ ତାଙ୍କୁ ଘର ହେଉ, ରାସ୍ତା ହେଉ, ଭତ୍ତା ହେଉ, ଏପରିକି ଆମର ରେସନ କାର୍ଡ଼ ଚାଉଳ ହେଉ, ସବୁ ଆମେ ଯୋଗାଇ ପାରିବୁ। ପୁଣି ଥରେ ନିବେଦନ କରି ସବୁ ପୁଟୁରାବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ରହୁଛି, ମୋତେ ଖଣ୍ଡିଏ ଖଣ୍ଡିଏ ବସ୍ ଚିହ୍ନରେ ଭୋଟ ପ୍ରଦାନ କରି ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କ ସେବାରେ ସଦାବେଳେ କାମରେ ଲାଗିବି। ଆଜ୍ଞା ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଜେନା। ମୋ ଘର ବାହାଦୁରପୁର। ପୁଟୁରା ପଞ୍ଚାୟତ ତରଫରୁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ତେଣୁ ମୁଁ ପୁଟୁରାବାସୀ ସବୁ ଭାଇ ଭଉଣୀମାନଙ୍କୁ, ଭୋଟରମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋତେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କ ସେବାରେ ନିୟୋଜିତ ରହିବି। ମୋର ଆଜ୍ଞା ଦେଖନ୍ତୁ, ଗୋଟେ କୌଣସି ରାଜନୈତିକର ଜଡ଼ିତ ନ ରହିଲେ ଲୋକମାନଙ୍କ ସେବା କରିବା ଅସମ୍ଭବ। ଏପରିକି ତୁମେ ବ୍ଲକ ଗଲେ ବି ତୁମକୁ ପଚାରେ ତୁମେ କିଏ। ଯଦି ଗୋଟେ କୌଣସି ଆମର ପଦବୀ ଥାଏ, ତାହେଲେ ଆମ ସେଇ ପଦବୀ ଅନୁସାରେ ଆମେ ଆମ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ମାନେ ଲୋକମାନେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛନ୍ତି। ତାଙ୍କ ମୌଳିକ ଅଧିକାର ଯେଟା ସେମାନେ ପାଇପାରୁନାହାନ୍ତି। ଦୁନିଆ ମାନେ ଉପଯୁକ୍ତ ଯେଉଁମାନେ ହିତାଧିକାରୀ, ତାଙ୍କ ପାଖରେ କୌଣସି ବିକାଶର ଯାଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ରାଜନୈତିକ ଉପରେ ଚାପ ପକାଇ ସବୁ ଦୁର୍ବ୍ୟବହାର କରିକି ସବୁ କାମ ନେଇପାରୁଛନ୍ତି। ତେଣୁ ଆମେ ଆସିଛୁ ସ୍ୱଚ୍ଛ ଶାସନ ଦେବୁ, ସବୁ ଲୋକମାନଙ୍କୁ ଠିକ୍ ସମୟରେ ଠିକ୍ ଉପଯୁକ୍ତ ନ୍ୟାୟ ଦେଇ ତାଙ୍କୁ ଘର ହେଉ, ରାସ୍ତା ହେଉ, ଭତ୍ତା ହେଉ, ଏପରିକି ଆମର ରେସନ କାର୍ଡ଼ ଚାଉଳ ହେଉ, ସବୁ ଆମେ ଯୋଗାଇ ପାରିବୁ। ପୁଣି ଥରେ ନିବେଦନ କରି ସବୁ ପୁଟୁରାବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ରହୁଛି, ମୋତେ ଖଣ୍ଡିଏ ଖଣ୍ଡିଏ ବସ୍ ଚିହ୍ନରେ ଭୋଟ ପ୍ରଦାନ କରି ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କ ସେବାରେ ସଦାବେଳେ କାମରେ ଲାଗିବି।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।